Welcome to Vigyan International Junior College, Koraput. Admission in progress.
ମୋ ନାଁ ହେଉଛି ଉଷାରାଣୀ ହଲଦାର, ଚନ୍ଦନଗଡ଼ HM।
ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସ୍କୁଲ
ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ଆମକୁ ତ ଆଗରୁ ହିଁ ଆସିଥିଲା ଗାଇଡ଼ଲାଇନ୍ ଅନୁସାରେ ଆମର ସାନିଟାଇଜ୍ ରୁମ୍ ବି ଆମେ ସାନିଟାଇଜ୍ କରିଦେଇଛୁ। ଆଉ ଗାଇଡ଼ଲାଇନ୍ ଅନୁସାରେ ସବୁ କାମ ଆମର ଟିଚର୍ ମାନେ ସମସ୍ତେ ସୁରୁଖୁରୁରେ ସବୁ ଆମେ ରେଡ଼ି ହେଇକି ରହିଥିଲୁ। ଆଉ ଯେହେତୁ ୟୁଟ୍ୟୁବରେ ପାଠ ପଢ଼ା ହେଉଥିଲା, ଟିଚର୍ ମାନେ ବି ନିଜକୁ ଟିକେ ଯେଉଁଭଳିଆ ପାଠ ପଢ଼ିବା କଥା ସେମାନେ ସେ ଅନୁସାରେ ପଢ଼ଉଥିଲେ, କିନ୍ତୁ ସାଟିସ୍ଫାକ୍ସନ୍ ନଥିଲା। ପିଲାମାନେ ମଧ୍ୟ ସାଟିସ୍ଫାକ୍ସନ୍ ନଥିଲେ, ଯେହେତୁ ପିଲାମାନେ କ'ଣ ତାଙ୍କ ଡାଉଟ୍ କ୍ଲିୟର୍ କରିପାରୁନଥିଲେ। ବର୍ତ୍ତମାନ କ୍ଲାସ୍ ହେବା ଦ୍ୱାରା ପିଲାମାନଙ୍କର ଡାଉଟ୍ଟା କ୍ଲିୟର୍ ହେବ, ପିଲାଙ୍କୁ ଭାରି ଖୁସି ଲାଗୁଛି। ଆଉ ଆଜି ବି ଆମେ ଗାଇଡ଼ଲାଇନ୍ ଅନୁସାରେ ଆମ ଟିଚର୍ ମାନେ ପୁରା ରେଡ଼ି ହେଇକରି ଆମେ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ ଯେମିତି ମେଣ୍ଡେଟରୀ ଯାହା କୁହାହେଉଛି ଗଭର୍ଣ୍ଣମେଣ୍ଟର କୋଭିଡ଼-19 ପାଇଁ, ସେଇ ଅନୁସାରେ ଆମେ ଟାଇମ୍ ଟେବୁଲ୍ ମଧ୍ୟ କରିଦେଇଛୁ। ଦିନକୁ 4ଟା କ୍ଲାସ୍ ହେବ, ସେଇ ଅନୁସାରେ ପିଲାଙ୍କୁ ଟାଇମ୍ ଟେବୁଲ୍ ଦିଆହେଇଯାଇଛି। ଆଉ ଆଜି ମଧ୍ୟ ପିଲାମାନଙ୍କୁ ଆମେ ଥର୍ମାଲ୍ ସ୍କାନିଂ କରିବା, ତାଙ୍କୁ ସୋଶାଲ୍ ଡିଷ୍ଟାନ୍ସ ମେନସନ୍ କରିବା, କ୍ଲାସ୍ ମଧ୍ୟରେ ମଧ୍ୟ କେମିତି ପିଲା ବସିବେ ତାଙ୍କର ସୋଶାଲ୍ ଡିଷ୍ଟାନ୍ସ ମେନସନ୍ କରି ପିଲାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାହେଇଛି।
ଆପଣ କେତେ ଖୁସି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି। ଟିଚର୍ ମାନେ ମଧ୍ୟ କ୍ଲାସ୍ ଯାହା ମାନେ ୟୁଟ୍ୟୁବରେ ପଢ଼ଉଥିଲେ ବା ଆପଣଙ୍କର ଯେଉଁ ଶିକ୍ଷା ସଂଯୋଗରେ ଯାହା ପାଠ ଦିଆହେଉଥିଲା, ସେମାନେ ସେତେ ସାଟିସ୍ଫାକ୍ସନ୍ ନଥିଲେ। କିନ୍ତୁ ଏବେ ବର୍ତ୍ତମାନ କ୍ଲାସ୍ କରିବା ଦ୍ୱାରା ଟିଚର୍ ମାନେ ବହୁତ ଖୁସି, ଆଉ ପିଲାମାନେ ବି ବହୁତ ଖୁସି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି।
ହେଲେ ଆପଣ ଉପସ୍ଥାପନ
ଆମର ଉପସ୍ଥାପନ ଅଛି, ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ମାନେ ପୁରା ସିନସିୟର ଅଛନ୍ତି। ପିଲା ଠିକ୍ ଟାଇମ୍ରେ ଆସି ପହଞ୍ଚିଛନ୍ତି, ଟିଚର୍ ମାନେ ସମସ୍ତେ ବି ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛନ୍ତି, ଆଡ଼ଭାନ୍ସ ପହଞ୍ଚିଛନ୍ତି ଟିଚର୍ ମାନେ। ଆଉ କ୍ଲାସ୍ ଭିତରେ ବି ପିଲାମାନଙ୍କର ଯେଉଁ ଖୁସିନେସ୍ଟା ଦେଖିଲା ପରେ ଆମକୁ ବି ବହୁତ ଦିନ ପରେ ଲାଗୁଛି ଗୋଟେ ହସ ଖୁସିର ମହଲ ତିଆରି ହେବ। କାହିଁକିନା ଦେଢ଼ ବର୍ଷ ପର୍ଯ୍ୟନ୍ତ ପିଲା ଆଉ ଟିଚର୍ ଭିତରେ ଯେଉଁ ଥିଲା ଇଣ୍ଟରାକ୍ସନ୍ ହେଇପାରୁନଥିଲା, ବର୍ତ୍ତମାନ ସେ ଜିନିଷଟା ଟିଚର୍
ପ୍ରଥମ କଥା ମ୍ୟାଡ଼ାମ କହିବ ତ ଘଣ୍ଟି ବଜେଇବେ, ଘଣ୍ଟି ଶୁଣିବେ।
ବହୁତ ଖୁସି ଯେ ଘଣ୍ଟିଟା ଦେଢ଼ ବର୍ଷ ହେଲା ବାଜୁନଥିଲା। ପିଲାମାନେ ବି ସେଇ ଯେଉଁ ଘଣ୍ଟିର ଆବାଜଟା ପାଉନଥିଲେ ଶବ୍ଦ। ଆମେ ମଧ୍ୟ ସେଇ ଯେଉଁ ଘଣ୍ଟିର ଆବାଜ ଶୁଣିଲା ମାନେ ସେଇ ଯେଉଁ ଖାଇବା ସମୟଟା, ଯେତେବେଳେ ରିସେସ୍ ଟାଇମ୍ଟା, ଏ ବିଶେଷ କରି ପିଲାଙ୍କର ଆଉ ଟିଚରଙ୍କ ଯେଉଁ ଇଣ୍ଟରାକ୍ସନ୍ ହେଉଥିଲା, ଆମେ ତାଙ୍କୁ ଯେଉଁ ଦାୟିତ୍ୱ ସହକାରେ ତାଙ୍କୁ ଦେଖୁଥିଲୁ କ'ଣ ଖାଇଲେ କ'ଣ ନାହିଁ।
ର ହବ।
ମୋ ନାଁ ସନ୍ତୋଷ ସତନାମୀ।
ହେଲେ ସ୍କୁଲ ଯୋଉ ଆଜି ଖୋଲିଲା, କେତେ କ'ଣ ଆଗରେ କ'ଣ ଅସୁବିଧା?
ବହୁତ ଖୁସି ଅଛି। ଆଗରେ ନାଇକି ନେଟ୍ରେ କହୁଥିଲୁ।
ଅସୁବିଧା ହେଉଥିଲା।
ନେଟ୍ରେ ଅସୁବିଧା ହେଉଥିଲା। ଏବେ ସ୍କୁଲ ଖୋଲିଲା ପାଇଁ ଟିଚର୍ମାନଙ୍କ ଅସୁବିଧା ହେଉଥିଲା, ପଚାରୁଥିଲୁ। ଏବେ ଭଲ ଅଛି।
ହଁ, ହେଲେ ହଁ।
ଭଲ ଲାଗୁଛି। ଭଲ ଲାଗୁଛି।
ମ୍ୟାଡ଼ାମ୍, ନାଁ କ'ଣ ମ୍ୟାଡ଼ାମ୍?
ବାସନ୍ତୀ ନାୟକ।
କୁଆଡ଼େ ଆସିଥିଲେ ମ୍ୟାଡ଼ାମ୍, କ'ଣ?
ପିଲାମାନେ ସ୍କୁଲ 4 ମାସ ହେଲା ବନ୍ଦ ହେଇଯାଇଥିଲା, ଆଉ ଏବେ ସ୍କୁଲ ଖୋଲିଲା ତ ସ୍କୁଲ ଛାଡ଼ିବାକୁ ଆସିଛି। ଆଉ ପିଲାମାନଙ୍କର ଅସୁବିଧା ଲାଗି ଆମେ ଇଏ କରୁଛୁ।
ହେଲେ ପିଲାକୁ ମାନେ ମାସ୍କ ପିନ୍ଧିକି ସାନିଟାଇଜ କରି ଛାଡ଼ିଛନ୍ତି?
ହଁ, ମାସ୍କ ପିନ୍ଧି ସାନିଟାଇଜର କରି ସବୁ କରି ଛାଡ଼ିଛୁ।
ହେଲେ କି ନା?
ହଁ, ଖୁସି ଅଛି।
କେତେ ଆଗରେ କ'ଣ ଅସୁବିଧା ହେଉଥିଲା, କ'ଣ ସୁବିଧା ହେଉଥିଲା?
ଆଉ ଘରେ ପଢ଼ାପଢ଼ି, ଫୋନ୍ ନଥିଲା, ପଢ଼ାପଢ଼ିରେ ଅସୁବିଧା ହେଉଥିଲା। ଏବେ ସ୍କୁଲ ଛାଡ଼ିଲା, ପିଲାମାନଙ୍କର ପାଠ ଇମ୍ପ୍ରୁଭ୍ ହେବ ବୋଲିକିରି ଖୁସିରେ ଅଛୁ ଆଉ।
ହଁ, ହେଲେ ପିଲା ସବୁ ସଚେତନ କରି ଛାଡ଼ିଛନ୍ତି ଆପଣ କ'ଣ?
ହଁ ସାର୍, ସବୁ ସଚେତନ କରି ଛାଡ଼ିଛୁ।
ଆଉ ଦିଦି, ସ୍କୁଲର ଦିଦି ମାନେ ସାଙ୍ଗେ କଥାବାର୍ତ୍ତା ହେଇକି ଯାଇଛନ୍ତି କି ପିଲା?
ହଁ, ଦିଦିମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାଇଛି।
ହଁ, ଆପଣ?
ହଁ, ଖୁସି ସାର୍।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।